ଚିକିତ୍ସା ଲାଗି ଆନ୍ଧ୍ରପ୍ରଦେଶ ଯିବାବେଳେ ଦୁର୍ଘଟଣାର ଶିକାର। କାରକୁ ଧକ୍କା ଦେଲା ଟ୍ରକ୍। ଜୀବନ ହାରିଲେ ରୋଗୀଙ୍କ ସମେତ ସମ୍ପର୍କୀୟ। 5 ଗୁରୁତର ମେଡିକାଲରେ ଭର୍ତ୍ତି। ଗଞ୍ଜାମ ଚିକିଟି ଅଞ୍ଚଳରୁ ଶ୍ରୀକାକୁଲମ ଯାଉଥିଲେ। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଅନୁକମ୍ପା ଘୋଷଣା। ପୀତବାସ ପଣ୍ଡା ହତ୍ୟା ମାମଲାରେ ବିକ୍ରମ ପଣ୍ଡାଙ୍କ ବଡ଼ ଆରୋପ। କହିଲେ, ମୁଁ ନିର୍ଦ୍ଦୋଷ, ମୋତେ ଫସାଇ ଦିଆଯାଇଛି। ଜେଲରେ ଅସୁସ୍ଥ ପରେ ମେଡିକାଲକୁ ନେବାବେଳେ ଗଣମାଧ୍ୟମକୁ କହିଲେ, ଜେଲରେ 4 ମାସ ହେଲା ଅସୁବିଧା ହେଉଥିବା ଆରୋପ। ଅଭିଯୋଗକୁ ଜେଲ ଅଧୀକ୍ଷକଙ୍କ ଖଣ୍ଡନ। ଭୁବନେଶ୍ୱରରେ ବିବାହ ମଣ୍ଡପରୁ ଲୁଟ୍। ମଣ୍ଡପରୁ ଗିଫ୍ଟ ଟଙ୍କା ଥିବା ବ୍ୟାଗ୍ ନେଇ ଚମ୍ପଟ ମାରିଲା ଚୋର। ବ୍ୟାଗରେ ଥିବା 3.5 ଲକ୍ଷ ଟଙ୍କା ନେଇ କାରରେ ଫେରାର ଚୋର ଏବଂ ସହଯୋଗୀ। ନୟାପଲ୍ଲୀ ଥାନାରେ କନ୍ୟା ପକ୍ଷର ଅଭିଯୋଗ ପରେ ସିସିଟିଭି ଯାଞ୍ଚ କରି ପୋଲିସର ତଦନ୍ତ। ମାଲକାନଗିରିରେ ରହିବେ ଛତିଶଗଡ଼ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ କବାସୀ ଲାଖମା। ଅନ୍ତରୀଣ ଜାମିନ ପରେ କୋର୍ଟ ସର୍ତ୍ତ ଅନୁଯାୟୀ ଛତିଶଗଡ଼ରେ ପ୍ରବେଶ ବାରଣ ଯୋଗୁଁ ମାଲକାନଗିରିରେ ରହିବେ। ମଦ ସ୍କାମରେ ଗତବର୍ଷ ଗିରଫ ପରେ ନିଜ ଘରୋଇ ରାଜ୍ୟରେ ରହିବାକୁ ମନା କରିଥିଲେ ସୁପ୍ରିମକୋର୍ଟ। ବରଗଡ଼ରେ କଳା କାର ଏବଂ ବିଧାୟକଙ୍କ ପୁଅକୁ ଆକ୍ରମଣ ଚର୍ଚ୍ଚା। ସନ୍ଦେହରେ ପୋଲିସର ଭୂମିକା। ଆକ୍ରମଣକାରୀଙ୍କ ଉପରେ ମାମଲା। ହେଲେ କାରରେ କିଏ ଥିଲେ, ଉଦ୍ଧାର କରିବା ସତ୍ତ୍ୱେ କାହିଁକି ପରିଚୟ ଦେଉନି ପୋଲିସ, ଉଠିଲା ପ୍ରଶ୍ନ। ପୁଅଙ୍କ ଆକ୍ରମଣ ଚର୍ଚ୍ଚାକୁ ଖଣ୍ଡନ କଲେ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ସୋନପୁର ବିପୁଳ କଫ୍ସିରପ୍ ଜବତ। ବରଗଡ଼ରୁ ସୋନପୁର ଦେଇ ହେଉଥିଲା ଚାଲାଣ। ଚଢ଼ାଉ କରି 9000 ବୋତଲ କଫ୍ସିରପ୍ ଜବତ କଲା ପୋଲିସ। କଫ୍ସିରପ୍ର ମୂଲ୍ୟ 60 ଲକ୍ଷରୁ ଅଧିକ ହେବ। ମାମଲାରେ 12 ଗିରଫ। ଗଜପତି ଜିଲ୍ଲା ଜରଉ ଗାଁ ନିକଟରେ ଦୁର୍ଘଟଣା। ସୋରଡ଼ାରୁ ଖାରିଗୁଡ଼ା ଯିବାବେଳେ ଭାରସାମ୍ୟ ହରାଇ 10 ଫୁଟ ତଳକୁ ଖସିଲା ଭ୍ୟାନ୍। ଦୁର୍ଘଟଣାରେ 17 ଆହତ, 9 ଜଣ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର। ଆହତଙ୍କ ମଧ୍ୟରେ 5 ମହିଳା, 3 ଶିଶୁ।